ପ୍ରେମ। ଈଶ୍ୱରଙ୍କ ସୃଷ୍ଟିରେ ପ୍ରେମ ହେଉଛି ଶ୍ରେଷ୍ଠ ଦାନ। ହେଲେ ଏହା ବସ୍ତୁବାଦୀ ନୁହେଁ। ନିରୋଳା ପ୍ରେମ ହେଉଛି ଏକ ଅନୁଭବ। ଆଖିରେ ଆଖି ମିଶିଲେ ମନ ବି ମିଶିଯାଏ। ଏକଥା ଜରୁରୀ ନୁହେଁ ଯେ ପ୍ରେମରେ ମୁଁ ତୁମକୁ ଭଲ ପାଉଛି ବୋଲି କହିବା, କାରଣ ପ୍ରେମର ଶକ୍ତି ଏତେ ଦୃଢ଼ ଯେ ଦୁଇଟି ଭିନ୍ନ ମଣିଷକୁ ଟାଣି ଆଣେ ଏକ ସ୍ୱତନ୍ତ୍ର ଆକର୍ଷଣରେ। ଆଉ ଯେମିତି ଲାଗେ ପ୍ରେମ ହେଉଛି ଜୀବନର ସାରବସ୍ତୁ, ପ୍ରେମ ହିଁ ଜୀବନର ଲକ୍ଷ୍ୟ। ଯେଉଁଠାରେ ସଚ୍ଚା ପ୍ରେମ ଥାଏ, ସେହିଠାରେ ପବିତ୍ରତା, କର୍ତ୍ତବ୍ୟନିଷ୍ଠା ଆସେ। ଆଉ ପରସ୍ପରର ଦୁର୍ବଳତାକୁ ଉଭୟ ଭରଣା କରିନିଅନ୍ତି ଅତି ନିଜର ଭାବି। ଯେଉଁଥିରେ ସ୍ୱାର୍ଥ ଥାଏ କେବଳ ଭଲ ପାଇବାର। ପ୍ରେମରେ ଛୋଟ ବଡ଼ ବା ଭିନ୍ନତା ନାହିଁ, ମୁଁ କି ତୁ ନାହିଁ। କିନ୍ତୁ ଆଜିର ଦିନରେ ଏହାର ମୂଲ୍ୟକୁ ଅନେକ ଭିନ୍ନ ଭିନ୍ନ ଅର୍ଥରେ ନେଉଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସମାଜରେ ପ୍ରେମର ପରିଭାଷା ଅନେକାଂଶରେ ବଦଳି ଯାଇଛି। କିନ୍ତୁ ଏସବୁ ଭିତରେ ଏମିତି ଏକ ପ୍ରେମ କାହାଣୀ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଲୋକେ କିଛି ଶିକ୍ଷା ପାଇବେ, କାରଣ ଏଥିରେ କେବଳ ରହିଛି ନିଚ୍ଛକ ଭଲ ପାଇବା। ଆଜି ଏମିତି ଏକ ପ୍ରେମୀ ଯୁଗଳଙ୍କ କଥା କହିବାକୁ ଯାଉଛୁ, ଯେଉଁଠି ଦୁହେଁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଦୁଇ ଜଣ କେବଳ ଇସାରାରେ ଆଉ ଆଖିର ଭାଷାକୁ ବୁଝି ସାତ ଜନ୍ମର ସାଥୀ ହୋଇଛନ୍ତି। ପରସ୍ପରର ହୃଦୟର ଭାଷାକୁ ବୁଝି ନୂଆ ଦୁନିଆ ଗଢ଼ିଛନ୍ତି। ବାହାଘର ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡା ଗାଁରେ, ଯେଉଁଠି ଝିଅର ଘର। ପୁଅର ଘର ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅନ୍ତର୍ଗତ ଫୁଲକୁମ୍ପ ଗାଁରେ। ଗତ ବୁଧବାର ଦିନ ରୀତିନୀତି ପରମ୍ପରା ଅନୁଯାୟୀ ଉଭୟଙ୍କ ବିବାହ ହୋଇଛି। ପୁଅର ନାଁ ହେଉଛି ଇତିହାସ ଏବଂ ତାଙ୍କ ପତ୍ନୀ ହେଉଛନ୍ତି ଖଇର।
ଉଭୟ ପକ୍ଷ ଅତ୍ୟନ୍ତ ଖୁସି ଅଛୁ। ଏମାନେ ପରସ୍ପରକୁ ଭଲ ପାଇବା ଆଇଛନ୍ତି ବୋହୂ ଘରକୁ। ତାଙ୍କୁ ମଧ୍ୟ ସେ ବାହାଘର କରିବା ପାଇଁ ଅନୁମତି ମାଗିଛୁ। ସେମାନେ ମଧ୍ୟ ଆମ କଥାକୁ ଅମାନ୍ୟ ନକରି ବାହାଘର କରିବା ପାଇଁ ରାଜି ହେଲେ। ବାହାଘର କରି ଉଭୟ କୂଳ ଆମେ ଅତି ଆନନ୍ଦରେ ଅଛୁ।
3 ବର୍ଷ ପୂର୍ବରୁ ଏମାନେ ପରସ୍ପରକୁ ଭଲ ପାଇଥିଲେ। ଝିଅ ଖଇର କୁଡ଼ୁମୀ ସମ୍ପ୍ରଦାୟର ଆଉ ପୁଅ ଇତିହାସ ଗଣ୍ଡ ସମ୍ପ୍ରଦାୟର। ଉଭୟ କେନ୍ଦୁଝର ଜିଲ୍ଲାର ମନମଞ୍ଜରୀ ଶିଶୁ ଭବନରେ ପାଠ ପଢ଼ୁଥିଲେ। ଇତିହାସଠାରୁ ଗୋଟିଏ ଶ୍ରେଣୀ ତଳେ ପଢ଼ୁଥିଲେ ଖଇର। ଯଦିବା ଦୁହେଁ ଦୁହେଁଙ୍କୁ ଚିହ୍ନିଥିଲେ ଏବଂ ମିଳାମିଶା କରୁଥିଲେ, କିନ୍ତୁ ପ୍ରଥମେ କିଛି ଭାବନା ସୃଷ୍ଟି ହୋଇନଥିଲା। ପୁଣି କେନ୍ଦୁଝରରେ ପାଠ ପଢ଼ି ସାରିଲା ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଇତିହାସ ପାଠ ସରିଲା ପରେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଚେନ୍ନାଇ ଯାଇଥିଲେ। ସେହିଠାରେ ଉଭୟଙ୍କ ସମ୍ପର୍କରେ ନିବିଡ଼ତା ଆସିଥିଲା। ଚାଟିଂ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଠାରରେ କଥାବାର୍ତ୍ତା ହେଉଥିଲେ। ଆଉ ଏମିତି ଦିନ ଗଡ଼ି ଚାଲିବା ପରେ ଦିନେ ଇତିହାସ ଖଇରକୁ ବିବାହ ପ୍ରସ୍ତାବ ଦେଇଥିଲେ। ଏହାପରେ ସମ୍ପର୍କ ଆହୁରି ଦୃଢ଼ ହୋଇଥିଲା। ଏହି 3 ମାସ ପୂର୍ବରୁ ଉଭୟଙ୍କ ପରିବାର ଏକଥା ଜାଣିବାକୁ ପାଇଲେ ଆଉ ଉଭୟ ପରିବାର ସହମତିରେ ବାହାଘର ହୋଇଛି।
ହଁ, ମୁଁ ତ ବହୁତ ଖୁସି। ହଁ, ପରିବାର ଲୋକ ବି ବହୁତ ଖୁସି। ମାନେ ତା ପସନ୍ଦରେ କିଛି ତ ହେଲା ବୋଲିକରି ଆମେ ଭାବୁଛୁ। ଆମେ ହେଲା କହିପାରୁଛୁ ବୋଲିକରି ଆମେ ଆମ ପସନ୍ଦରେ ଯୁଆଡ଼େ ହେଲେ ଯାଉଛନ୍ତି କି ଏଇଟା କି ସେଇଟା ଆମେ କରିକରି କରିପାରୁଛନ୍ତି। ଆଉ ସେମାନେ ତ ଯେହେତୁ କହିପାରନ୍ତି ନାହିଁ କି କେଉଁ ଲୋକମାନେ ଠାର କଥା ବି ମାନେ ବୁଝିପାରନ୍ତି ନାହିଁ, ତାଙ୍କ କଥା ବୁଝିପାରନ୍ତି ନାହିଁ ବେଳକୁ ସେମାନେ ତାଙ୍କ ଇଚ୍ଛା ପୂରଣ ହୁଏନି ଏମିତି ଲାଗେ। ଯାହା ବି ହଉ କିରି ଆଉ ଏଇଟା ହେଲେ ଗୋଟେ ହେଲେ ସକ୍ସେସ୍ କରିବା ଭାବିକି ଆମେ ତାଙ୍କ ଦୁଇ ଜଣଙ୍କୁ ମ୍ୟାରେଜ୍ କରିଦେଲୁ।
ଲୋକ ବି ଭଲ ଆଜ୍ଞା, ବନ୍ଧୁ ହିସାବରେ ଆମେ ବି ବହୁତ ଭଲ ଲାଗିଲା। ତାପରେ ଆମେ କଥା ଆଗେଇଲୁ ଏବଂ ବାହାଘର ବି ପ୍ରସ୍ତାବ ଦେଲୁ। ତାପରେ ଏଇ ବାହାଘର ଫାହାଘର ହେଇଛି ଆଜ୍ଞା, ସୁରୁଖୁରୁରେ ହେଇଛି।
ତ ତାଙ୍କର ଭବିଷ୍ୟତ ଭଲରେ କଟୁ ବୋଲି ଆମେ ଚାହିଁଲୁ। ଆଉ
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ଦର୍ଶକ ବନ୍ଧୁ, ପ୍ରେମ ବିନା ଜୀବନ ମୂଲ୍ୟହୀନ ବୋଲି କୁହାଯାଏ। ଆଉ ଯଦି ଦୁଇଟି ମଣିଷ କଥାରେ ନ କହି ପରସ୍ପରକୁ ଭଲ ଭାବେ ବୁଝିପାରୁଛନ୍ତି, ତେବେ ସେମାନଙ୍କ ଜୀବନ ଧନ୍ୟ। ଆମେ ଆଶା କରୁଛୁ ଇତିହାସ ଓ ଖଇରଙ୍କ ପ୍ରେମ ଅମର ହୋଇ ରହିବ। ସକାଳର ପ୍ରେମ ସନ୍ଧ୍ୟା ବିଚ୍ଛେଦ ହେଉଥିବା ପ୍ରେମୀ ଯୁଗଳ ଏଥିରୁ ବଡ଼ ଶିକ୍ଷା ପାଇବେ। ଏହି ପ୍ରେମୀ ଯୁଗଳଙ୍କୁ ଆପଣମାନେ ବି ଶୁଭେଚ୍ଛା ଓ ଆଶୀର୍ବାଦ କରନ୍ତୁ। ଏ ନେଇ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।